ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଚ୍ୟାନେଲଟିକୁ, ଆମେ ଯେମିତି ଜଲ୍ଦି 100K ହେଇଯାଏ। ଆଉ ଲାଇକ୍ କରନ୍ତୁ ଭିଡ଼ିଓକୁ, ବିଲକୁଲ ବି ଭୁଲନ୍ତୁନି, ଆଉ ନିଜ ଫ୍ରେଣ୍ଡସ୍ ଆଉ ଫ୍ୟାମିଲି ସହିତ ସେୟାର।
ନମସ୍କାର, ଜୟ ଜଗନ୍ନାଥ। Welcome to Odia NRI blogger Arimika. ତ ଆଜିର ବ୍ଲଗ୍ଟା ପୁରା ମସ୍ତି ଭରା। ଆମେ ଓଡ଼ିଆଣୀ ମାନେ କେମିତି ମସ୍ତି କରୁଛୁ, କେମିତି ଖଟି କରୁଛୁ ଆମେରିକାରେ ଦେଖନ୍ତୁ। ଆଉ ତା ସହିତ ରହିଯାଇଛି ବଢ଼ିଆ ବଢ଼ିଆ ରେସିପିଜ୍, ପ୍ଲସ୍ ରହିଯାଇଛି ଆମ ବାଡ଼ି ବୁଲା, ଗପ ଆଉ ମଜା। ତ ନିଶ୍ଚିନ୍ତ ଭିଡ଼ିଓଟିକୁ ବିନା ସ୍କିପ୍ କରିକି ଲାଷ୍ଟ ଯାଏଁକେ ଦେଖନ୍ତୁ। ଆଉ ମୋତେ କମେଣ୍ଟସରେ ନିହାତି ବତେଇବେ, କହିବା ବିଲକୁଲ ବି ଭୁଲିବେନି କି ଆଜି ଏ ଯେଉଁ ଛତୁଟି ଦେଖୁଛେ, ଯେଉଁଟାକି ଆମ ବାରିରେ ହେଇଛି, ତା'ର ନାଁଟି କ'ଣ?
ଦୀପୁ, ଆସ ଟିକେ ଗୋଟେ ମିନିଟ୍। ଜେଜେ, ଯା ଗାଧେଇବୁ, ଯା ବେବି, ଯା ଯା ଲୋ ଯା। ରୁହ ବା, ସଫା କରନି।
ଏଗୁଡ଼ା କାଢିବାନି ଭିତରର?
ସେ ବଡ଼ ବଡ଼ ଗୋଡ଼ ଗୁଡ଼ା ଅଛି। ହଁ, ସେଇଟା ତ ୟେଲୋଟା ତ କାଢ଼ିବାକୁ ପଡ଼ିବ ନା।
ହଁ, ଓଡ଼ା କାଢିବାନି?
ହୁଁ।
ଓଡ଼ା।
ରୁହ, ମୁଁ କଇଁଚି ଆଣିକି ଟିକେ ଟିକେ ଟ୍ରିମ୍ କରିଦେଉଛି। ମୁଁ କାଢ଼ିବି, ମୁଁ ସଫା
ଏମିତି କଲେ ବାହାରି ପଡୁଛି।
କାଢ଼ିଦେବା ମୁଣ୍ଡଟା କିନ୍ତୁ କାଢ଼ିବାନି।
ନାଇଁ, ମୁଣ୍ଡ କାଢିବାନି, କିନ୍ତୁ ଓଡ଼ା ତ କାଢିବାକୁ ପଡିବ ନା।
ତ ଆଜି ଆମର ହଉଛି ପୁରା ବାଗଦା ଚୁଙ୍ଗୁଡ଼ି, ଦେଶୀ ବାଗଦା ଚୁଙ୍ଗୁଡ଼ି।
ଚିଲିକା ଚିଙ୍ଗୁଡ଼ି।
ଚିଲିକା ଚିଙ୍ଗୁଡ଼ି।
ଚିଲିକାରୁ ଇମ୍ପୋର୍ଟ ହେଇକି ଆସିଥିଲା ଯେ ବାଟରେ ଟିକେ ଜ୍ୱର ହେଇଯାଇଛି ତ ଟିକେ।
ଏଇ ସେଇଟା ଥାଉ, ମଞ୍ଜିଟା ଭଲ ଲାଗେ, ମଞ୍ଜିଟା ଭଲ ଲାଗେ। ହଁ, ବାଟରେ ଜର ହେଇଯାଇଛି।
ବାଟରେ ଟିକେ ଥଣ୍ଡା ପବନ ହେଇକି ଷ୍ଟର୍ମ ଫର୍ମ କାଲି ଟିକେ ହେଇଯାଇଛି ତ ଷ୍ଟର୍ମ।
ବଢ଼ିଆ ଦେଖାଯାଉଛି ରେ ଏମା। ବାଗଦା ଚିଙ୍ଗୁଡ଼ି, ବାଗଦା। ଆଉ କ'ଣ ହବ? ଚିକେନ ପକୋଡା। ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। Welcome to Odia NRI blogger Arpika. କ'ଣ କୁହ?
ଏଚମାର୍ଟର ଚିଙ୍ଗୁଡ଼ି ନା ମୁଣ୍ଡ ରହୁନି, ଛିଡି ଯାଉଛି।
ଛିଣ୍ଡି ଯାଉଛି ନା? ଏଇଟା ଟିକେ ଭଲ ଅଛି, ଷ୍ଟ୍ରଙ୍ଗ ଅଛି ନା? ଏଇଟା ଏଚ୍ ମାର୍ଟର ଭାବୁଛ କି? ଏଇଟା ଛିଣ୍ଡି ଯାଉଛି ମୁଣ୍ଡ?
ନାଇଁ, ଏଇଟା ଏଚ୍ ମାର୍ଟର ନୁହଁ, ଯୋଉ ମିଶିଛି ତିନି।
ନାଇଁ, ଆମେ ଇଏରୁ ଯାହା ବି ଏଚ୍ ମାର୍ଟର ନୁହଁ, ସେଟା ଆମେ ଆଣିଛୁ ସପ୍ରାଇଟ୍ର। ତାର ମୁଣ୍ଡଟା ଛିଣ୍ଡିଯାଏ, ମୁଣ୍ଡ ଛିଣ୍ଡିଯାଏ। ହଁ, ମୁଣ୍ଡ ଛିଣ୍ଡେଇ ଦିଅ। ସେମିତି କେତେ କମ୍ ହେଇଗଲା ମ। ତ ଆମର ପୁରା ଚାଲିଛି ସ୍ପେଶାଲ ବାଗଦା ଚିଙ୍ଗୁଡ଼ି, ଚିଲିକା ଚିଙ୍ଗୁଡ଼ି ତରକାରୀ। ଆଉ କ'ଣ ହବ ରିମା ମ୍ୟାଡ଼ାମ୍, କ'ଣ କରିବା? ଆଉ କରିବା ଚିକେନ ପକୋଡ଼ା ନାଇଁ? ହଁ, ତ କାଲି ମାନେ ଏମିତି ହେଲା, ମାନେ ଫାର୍ଷ୍ଟ ଟାଇମ୍ ଇନ୍ ଆମେରିକା ମୁଁ ଆସିଲା ପରେ ଶୁଣିଲି, ଖାଲି ଘଡ଼ଘଡ଼ି ଜୋର ମାରିଥିଲା, ତ ରିମାଙ୍କର ଲାଇଟ୍ ଫ୍ୟୁଜ୍ ହେଇଯାଇଥିଲା। ତ ଇନଫର୍ମେସନ୍ ଆସିଲା 2ଟା ପାଖାପାଖି କରେଣ୍ଟ ଆସିବ। ତ ହଁ, ଆମେ ସେଇଠୁ ମୁଁ କହିଲି କି ତୁମେ ନାଇଁ ପଳେଇ ଆସ, କାହିଁକିନା ଛୋଟ ପିଲାଟା ଯେହେତୁ, ଛୋଟ ଛୁଆଟା କାନ୍ଦିବ ନା, ରହିପାରିବନି ରାତିରେ ଇଲେକ୍ଟ୍ରିସିଟି କରେଣ୍ଟ ନଥିଲେ। ତ ସେମାନେ ରାତିରେ ଆସିଥିଲେ କାଲି। ଛୁଆ ଦୁଇ ଜଣ ଶୋଇପଡ଼ିଲା ପରେ ଆମେମାନେ ଟିଭି ଦେଖିଛୁ ରାତି 4ଟା ଯାଏଁକେ। ଗପା ଗପି, ଟିଭି ଦେଖା, ମୁଭି, ହରର ମୁଭି ଦେଖିଲୁ, ସ୍ତ୍ରୀ ମୁଭି ଦେଖିଲୁ। ସ୍ତ୍ରୀ ମୁଭି ତ ଦେଖିଦେବେ ଆପଣମାନେ ବହୁତ ଜଣ, ତାକୁ ଆୱାର୍ଡ଼ ଫାୱାର୍ଡ଼ ବି କ'ଣ ମିଳିଛି। ଏଣ୍ଟରଟେନମେଣ୍ଟ ଆଉ ସ୍ତ୍ରୀ ମୁଭି ମଜା ଲାଗିଲା, ଏଣ୍ଟରଟେନମେଣ୍ଟ ହେଲା ପୁରା ବଢ଼ିଆ ସେ। ତାପରେ ଏମିତି ଆମେମାନେ ଶୋଉ ଶୋଉ ରାତି 4, ରାତି 4ରେ ଶୋଇକିରି ତାପରେ ଉଠିଲୁ ସକାଳୁ। ବ୍ରେକଫାଷ୍ଟ ସରିଲାଣି ଆମର, ସ୍ୟାଣ୍ଡୱିଚ୍ ହେଲା, ଅରବିନ୍ଦ ଯାଇ ସକାଳୁ ଚିକେନ୍ ସ୍ଲାଇସ୍ ଏସବୁ ଜିନିଷ ଆଣିଥିଲେ, ଚିଜ୍ ଘରିକା ତ ସବୁ ଥିଲା। ସ୍ୟାଣ୍ଡୱିଚ୍ ହେଇଗଲା, ଅଣ୍ଡା ସିଝାଇଦେଲୁ, ଛୁଆମାନେ ସବୁ ଖାଇଦେଲେ। ଲିଓ ସ୍କୁଲ ପଳେଇଲା, ଲିଓକୁ ଟିଫିନ୍ ଦିଆ ହେଇଗଲା, ସେ ସ୍କୁଲ ପଳେଇଲା। ତ ଆଜି ଲିଓ ପାଣି ବୋଟଲ ନେଇନି, ମୁଁ ଜୁସ୍ ଦେଇଦେଇଛି ଲିଓକୁ ନା। ତାପରେ ଏବେ ହେବ ଚିଙ୍ଗୁଡ଼ି ତରକାରୀ, ଆଉ କରାହେବ ଚିକେନ ପକୋଡ଼ା, ଭାତ, ଡାଲି। ତ ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଜି ପୁରା ଧୁମ୍ ମଜାଦାର ଅଛି। କ'ଣ କ'ଣ ମଜା କରୁଛି ଦେଖନ୍ତୁ ଆଗକୁ ଆଗକୁ। ଘର ଯିବି ପୁରା କ୍ଲିନ୍ କରିକି ଆସିବି, ପୁରା ଅସନା ହେଇକି ପଡ଼ିଛି ଘର। ତ thank you so much ଯେଉଁମାନେ କି କରି ସାରିଛନ୍ତି ଚ୍ୟାନେଲ୍ ଆମର ସବସ୍କ୍ରାଇବ୍, ଆଉ ଆମ 100K ସବସ୍କ୍ରାଇବର୍ସଙ୍କର ଭିତରେ ଅଛନ୍ତି। ଆଉ ଯେଉଁମାନେ ବି ଯାଇକି ସବସ୍କ୍ରାଇବ୍ କରିନାହାନ୍ତି, ତ ଦେରି କାହିଁକି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଚ୍ୟାନେଲ୍ଟିକୁ, ଆମେ ଯେମିତି ଜଲ୍ଦି 100K ହେଇଯାଏ। ଆଉ ଲାଇକ୍ କରନ୍ତୁ ଭିଡ଼ିଓକୁ, ବିଲକୁଲ ବି ଭୁଲନ୍ତୁନି, ଆଉ ନିଜ ଫ୍ରେଣ୍ଡସ୍ ଆଉ ଫ୍ୟାମିଲି ସହିତ ସେୟାର କରନ୍ତୁ ଏମିତି ଆମ ଲାଇଫ୍ର ମଜାଦାର ଭିଡ଼ିଓସ୍ ଦେଖିବାକୁ। ତ ଚାଲନ୍ତୁ ଆଜିର ଦିନ ଷ୍ଟାର୍ଟ କରିବା ଆଉ ଏନ୍ଜୟ କରିବା ଦିନ ସାରା ଆମ ସାଙ୍ଗରେ, ଆମ ଫ୍ୟାମିଲି ସାଙ୍ଗରେ ଏନ୍ଜୟ କରନ୍ତୁ। ହେବ ତ ଆଳୁ?
ଆଳୁ ଟିକେ ପକେଇଦେବା ଆଉ।
ଆର କିଛିଟା ମୁଣ୍ଡ ଛିଣ୍ଡିଗଲା କି ନା?
ହଁ, ଛିଡ଼ିଗଲା। ନାଇଁ, ଲାଗିଛି ଟିକେ ଟିକେ, ସଫା କଲା। ଆରେ ସବୁ ଜାଗାରେ ମୁଣ୍ଡ ଅଛି, ଦେଖୁନ, ସବୁ ମୁଣ୍ଡ ଅଛି। ଏଟା ମୁଁ ଘୋଡ଼େଇ ଦିଏ ଏମିତି।
ତମେ ଆର ଶିରଟା ଭିତରୁ କାଢ଼ିଲ ନା ମୁଁ କାଢ଼ିବି?
ଓ, ଶିର କାଢ଼ିନି ପରା।
ହଉ, ମୁଁ କାଢ଼ି ଦଉଛି ରହ। ଆମେ ନେଇଯିବା ଲୁଣ ହଳଦୀ। ଖାଲି ଲୁଣ ହଳଦୀ ଟିକେ ନା ସୋରିଷ ତେଲ ଦେବା?
ନା, ଦରକାର।
ଚିକେନଟା କାଟିକି କରିଦେବା।
ମୁଁ କରିବି ଚିକେନ, ତମେ ଏଇଟା ଚିକେନ।
ଦୂର, ହାତ ତ ଛିଣ୍ଡିଯିବ। ତମେ କାହିଁ ତମେ ଇଏ କରିଦଉନ, ଟସ୍ କରିଦିଅ। ଭାବୁଥିବେ କି ରିମା ଆମ ଘରେ କାହିଁକି ରୋଷେଇ କରୁଛନ୍ତି, ଇଏ ସେ ବହୁତ ଜଣ କହିଛନ୍ତି ବି। ତ ଆମର ଏମିତି କିଛି ନାହିଁ, ମାନେ ଆମେ ଦୁଇ ଭଉଣୀ ଭଳିଆ। ଅବଭିୟସଲି ଏଇଠି ବହୁତ କମ୍ ଓଡ଼ିଆ ଲୋକ, ମାନେ ଆମେ ତ ବହୁତ କମ୍ ଓଡ଼ିଆ ଲୋକଙ୍କୁ ଚିହ୍ନିଛୁ ନା, ମାନେ ଆମେ ଦୁଇଟା ହିଁ ଫ୍ୟାମିଲି ଓଡ଼ିଆ। ଆଗରୁ ଆଉ ଜଣେ ବି ଓଡ଼ିଆ ଥିଲେ, କିନ୍ତୁ ଏବେ ତ ଆମେ ଦୁଇଟା ହିଁ ଫ୍ୟାମିଲି ଓଡ଼ିଆ। ସେ ପଳେଇଲେ, ଆମେ ଆଉ ବି ଅଛନ୍ତି, ବହୁତ ଜଣ ଅଛନ୍ତି, କିନ୍ତୁ
ଜାଣି ହବନି, କନେକ୍ସନ ବନେଇ
କନେକ୍ସନ୍ ବନେଇ ହେବନି। ମେ ବି ସେମାନେ ବହୁତ ଆଗରୁ ସେଟେଲ୍ ଅଛନ୍ତି ଏଇଠି, ତ ଆମକୁ ମାନେ ସେମାନେ ଆମକୁ ଜାଣନ୍ତିନି। ଆମେ ଏଇ ଏଜ୍ ଗ୍ରୁପ୍ର ଏମିତି ଇଏର ଆମେ ଗୋଟେ ଫ୍ୟାମିଲି, ତ ସେଥିପାଇଁ ଆମର ପୁରା ମାନେ କ୍ଲୋଜ୍ ଫ୍ୟାମିଲି ଫ୍ରେଣ୍ଡସ୍। ତ ଆମର ସେମିତି କିଛି ନାହିଁ। ମୁଁ ବି ତାଙ୍କ ଘରକୁ ଗଲେ ରୋଷେଇ କରିଦିଏ, ସେ ବି ଆମ ଘରକୁ ଆସିଲେ ରୋଷେଇ କରିଦିଏ। ଆମେ ମିଶିକିରି ଛୁଆମାନଙ୍କର ସବୁ ଇଏ କରିକି କରିଦେଉ। ଯେମିତି ଆମେ ଦେଖନ୍ତୁ, ଆମେ ବାଙ୍ଗାଲୋରରେ ରହୁ କି ଭୁବନେଶ୍ୱରରେ ରହୁ କି ଯେଉଁଠି ବି ରହୁ, ବାହାର ଜାଗାରେ କେହି କ୍ଲୋଜ୍ ଫ୍ୟାମିଲି ଫ୍ରେଣ୍ଡ ଥାନ୍ତି, ସେମାନେ ଆମର ସୁଖ ଦୁଃଖ ସବୁ ଜିନିଷରେ ହେଲ୍ପ କରନ୍ତି, ସାଥ ଦିଅନ୍ତି। ଆମର ସେମିତି ଗୋଟେ ରିଲେସନ୍ ହେଇଗଲାଣି। ବହୁତ କମ୍ ଦିନ ରିଲେସନ୍, କିନ୍ତୁ ବହୁତ ଭଲ ଲାଗେ ଆମର। ମାନେ କ'ଣ କହିବ, ବହୁତ ଭଲ ଲାଗେ ଆମ ବଣ୍ଡିଙ୍ଗ, କାହିଁକିନା ଛୁଆ ବି ଆମ ଦୁଇ ଜଣଙ୍କର ସେମ୍ ସେମ୍ ଏଜ୍ର ନା। ସେଇଟା ହେଇଯାଉଛି ମେନ୍ କଥା। ଅନ୍ୟ ଯେଉଁ ସାଙ୍ଗମାନଙ୍କ ସାଙ୍ଗରେ ଆମେ ମିଶିଲେ, ଆଇଦର ତାଙ୍କ ଛୁଆ ବହୁତ ବଡ଼, ନହେଲେ ଛୁଆ ନାହାନ୍ତି।
ଏଥିରେ କାଟିବି?
ହଁ।
ନା ପ୍ଲାଷ୍ଟିକ?
ନାଇଁ, ଯୋଉଥିରେ କାଟିବ କାଟ, କିନ୍ତୁ ଏଇଥିରେ କାଟିବା ଟିକେ ଡିଫିକଲ୍ଟ ହବନି ତମକୁ?
ପ୍ଲାଷ୍ଟିକଟାରେ କାଟିଦେବି।
ପ୍ଲାଷ୍ଟିକ ନୁହଁ ମ, ସେଇଥିରେ କାଟୁନା, ଇଏରେ, ଏଇ ସେ ବଡ଼ଟାରେ କାଟ। ହଁ।
ତ ଡାଡି।
ବଡ଼ଟାରେ। ଏ ସବୁ ଚିକେନ କରିଦେବ ପକୋଡ଼ା।
ତମେ ନହେଲେ ଗୋଳେଇ ରଖିଦେଇଥିବ।
ନାଇଁ।
ଗୋଳାଟା ରଖିପାରିବନି ଫ୍ରିଜରେ?
ନେଇଯିବ, ତମେ ଗୋଳେଇ ଦିଅ।
ଆମର ଥୁଆ ହେଇଛି କେତେ ଚିକେନ, ନହେଲେ ରଖିଦେଇଥିବ ଅଧା। ତମେ ମ୍ୟାରିନେଟ୍ କରି ରଖିପାରିବନି ଚିକେନ ପକୋଡ଼ାଟା ଛାଣି?
ହଁ, ରିମା ଆଜି ପୁରା କଷେଇ ଆଉ। ରିମା ମାନେ କସାଇ। ଅରବିନ୍ଦଙ୍କ କାମ ରିମା।
ଏ ଚାକୁଟା ଭଲ ହେଇଛି ତ।
ରିମା ଫାଷ୍ଟ କ'ଣ କଲେ, ତାକୁ କେମିତି କାଟିଲେ, ମୁଁ କହିଲି ମାର ଧରିକି।
ମତେ ଦିଅ, ମୁଁ ପୁରା ମାନେ କାଟ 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 କାଟ।
ଭାଇ ଫାଷ୍ଟ କାଟନ୍ତି।
କାଟିବ? ହଁ, ନାଇଁ, ତମେ କାଟିଦିଅ, ସେ କାଟି ପାରୁନାହାନ୍ତି, ଯାଅ।
ଭାଇ, କରିବେ ଏଡ଼ିକି ଏଡ଼ିକି।
ତମେ ଛାଡ଼ିଦିଅ। ଏଇଠି ମୁଁ ଇଆଡ଼େ ଗପ ଗପ ତାଙ୍କ ସାଙ୍ଗରେ, ମୋର ଇଆଡ଼େ ତେଲ ଗରମ ହେଇଗଲାଣି। ମୁଁ ଆଳୁ ଆଗେ ଭାଜି ଦେଇଥିଲେ ତାମାନେ ଚଳିବ, ଛାଡ଼, ଏଥିରେ ଆଳୁ ଭାଜିଦେବା ଆଉ ନାଇଁ। ମୋତେ ନ କହିକି ଭାଙ୍ଗି ସାରିଛନ୍ତି ଗୋଟେ ଅଣ୍ଡା, ଏବେ ଭାଙ୍ଗୁଛନ୍ତି ଦ୍ୱିତୀୟ ଅଣ୍ଡା। ଆମେ ଅଣ୍ଡା ପକାଉନୁ କିନ୍ତୁ।
ଆଉ କେମିତି କର ଚିକେନ ପକୋଡା?
ବିନା ଅଣ୍ଡାରେ। ଏ ଭାଇ, ଆଇଁଷିଆ ଲାଗିବନି? ହେଇଗଲା। ତା ଦେହରେ ପଡ଼ିଗଲା ଲଙ୍କା ଗୁଣ୍ଡ, ଏବେ ପଡ଼ୁଛି ଚିକେନ ମସଲା।
ଗୁଣ୍ଡ ଅଛି?
ନା।
କଣ ସେଟା କଲର? ଆଉ ଟିକେ ଗୋଟେ ସ୍ପୁନ ବେସନ ଦିଅ।
ଆଉ ଟିକେ କର୍ଣ୍ଣଫ୍ଲୋର ପଡ଼ିଲା। ଖାଇବା କାହିଁ କଲର ଦେବା କହୁନା? ଘର ସାରା ବାସିଲାଣି ଆଜି ଆମର ଚିଲିକା ବାଗଦା ଚିଙ୍ଗୁଡ଼ି। ନାଇଁ ରେ ମା, ବାସ୍ନାଟା ଅଲଗା ପ୍ରକାର ନା ପୁରା। ଅରବିନ୍ଦ କିନ୍ତୁ ଖାଇପାରିବେନି। ଚିଙ୍ଗୁଡ଼ି ସ୍ମେଲଟା ଆସୁଛି ନା ତାଙ୍କୁ, ଯେଉଁଗୁଡ଼ା ଭେଜାଲ ମାଲ, କିଛି ଚିଙ୍ଗୁଡ଼ି ସ୍ମେଲ୍।
ତମେ କାଟିଦେ।
ଆଉ ଟିକେ ବାଗେଇ ଦେବା, ହଁ।
ଆଉ ମୁଁ ଆଳୁ କୋଉଠି ଅଛି? ଏପଟେ ଅଛି।
ରୁହ, ମୁଁ ତ ଆଣୁଛି, ସେ ଷ୍ଟୋର ରୁମ୍ରେ ଅଛି ଆଳୁ। ତ ଏଇଠି କାଢ଼ିଦେବା ଚିଙ୍ଗୁଡ଼ି। ଓ ଗରମା ଗରମ, ଦେଖିକି ଦେଖିକି। ଆମର ଏଇଠି ଆଳୁ ଫାଳୁ ସବୁ ସିଝିକି ରେଡ଼ି ହେଇଗଲା।
ସୋରିଷ ତେଲ।
ଏଇଠି ବଟା ହେଇଗଲା ଟମାଟୋ, ଏଇଠି ବଟା ହେଇଗଲା ଅଦା ରସୁଣ, ଆଉ ଏଇଠି ବଟା ହେଇଗଲା ପିଆଜ।
ମୁଁ କହିଲି ତମର ଦେଖିଥିବେ ବୋଲି ନା, ମୁଁ ଜାଣିଛି କି ସବୁ। ଆଗେ ଟମାଟୋ କି?
ନା ନା, ପିଆଜ।
ପିଆଜ ନା ଆଗେ?
ଅଦା ରସୁଣ ଆଗେ ଦେବା।
ନା ନା, ପିଆଜଟା ଦେବା। ପିଆଜଟା କଷେଇଲେ ଭଲ ଲାଗିବ ନା।
ହଁ, ଦିଅ। ଟମାଟୋ ଦେଲା ପରେ ଯାଇକି ଲୁଣ, ହଳଦୀ ସେସବୁ ପକେଇବା, ହେଲା।
ଅଦା ରସୁଣ ବେଶୀ ହେଇଗଲା, ଏତେ ପଡ଼ିବନି, ଏଟା 2 ସ୍ପୁନ୍ ଖଣ୍ଡେ ପଡ଼ିବ।
କ'ଣ କରିବ ତା?
ଡାଲି ଫୁଟେଇବା।
ଟମାଟୋ ପଡ଼ିଗଲା, ଅଦା ରସୁଣ ପେଷ୍ଟ ସବୁ ତ ପଡ଼ିଗଲା। ଆଉ ଟିକେ ଟେଷ୍ଟ ବଢ଼ିବା ପାଇଁ ଆମେ ଦେଇଦେଇଛୁ ଗୋଟେ ଚାମଚ ଆରାଉଣ୍ଡ ଖାଲି ସୋରିଷ ବାଟଣଟା, only just 1 table spoon. ଲୁଣଟା ତମ ପକାଅ। ଏ ପଡ଼ୁଛି ଟିକେ ମିଟ୍ ମସଲା, ଚିକେନ ମସଲା, ଯାହା ବି ମସଲା ଆପଣଙ୍କ ପାଖରେ ଥିବ। ଏଇଠି ହେଇଗଲା ଆମର ଚିଙ୍ଗୁଡ଼ି ପଡ଼ିଗଲା।
ଆଉ ଏବେ କରାହେଉଛି ଚିଙ୍ଗୁଡ଼ି କଷା। ଖୋଲ କୋକୋନଟ୍ ମିଲ୍କଟା ଦେଖିବା। ଫାର୍ଷ୍ଟ ଟାଇମ୍ ମୁଁ ମାନେ ଏମିତି କ୍ୟାନ୍ ଆଣିକି ଆସିଛି।
ଭଲ ଅଛି ରେ।
ବଢ଼ିଆ ଅଛି ତ।
ବଢ଼ିଆ ଅଛି।
ଏଇଠି ଆମର ଛଣା ହେଉଛି ଚିକେନ ପକୋଡ଼ା।
ଆରେ, କୋକୋନଟ୍ ମିଲ୍କ ବଢ଼ିଆ ନା।
ତା ଦେହରେ ମୁଁ ନେଇଯାଉଛି coconut milk, coconut milk shrimp curry, prawn curry. ଦେଖୁଛନ୍ତି?
ଜାବ
କ'ଣ?
ଜାବ ଗଡ଼ଉଛନ୍ତି।
ତ ଏଇଠି ହେଇକି ରେଡ଼ି ହେଇଗଲା ଚିଙ୍ଗୁଡ଼ି ତରକାରୀ ୱିଥ୍ କୋକୋନଟ୍ ମିଲ୍କ। ମାନେ ପୁରା ଅଲଗା ଷ୍ଟାଇଲ୍ର, ବହୁତ ହି ଟେଷ୍ଟି ଲାଗେ। ନିହାତି ଏମିତି ଚିଙ୍ଗୁଡ଼ି ତରକାରୀ କରିକି ଟ୍ରାଏ କରିବେ। ଆଉ ଏଇଠି ଚାଲିଛି ଚିକେନ ପକୋଡ଼ା ଛଣା। ଏଥିରେ କଲର୍ ଫଲର୍ ଆମେ କିଛି ପକେଇନୁ, ସେଥିପାଇଁ ଏଇଟା ପୁରା ଘର ଷ୍ଟାଇଲ୍ ଆଉ ସାଧା ସିଧା। ଛୋଟ ପିଲା ଗୁଡ଼ା ଖାଇବେ, ସେଥିପାଇଁ କଲର୍ ଫଲର୍ କିଛି ଦିଆ ହେଲାନି। ରହିଲା ଏ ଅପଡ଼େଟ୍। ସିଆଡ଼େ ଜଣେ ଖାଉଛି, ଖାଉଛି ବି, ଖାଉଛି ବି, ଦୁଇଟା ହିଁ କରୁଛି। ଆଉ ତା ମମି ତାକୁ ଗେଲ କରିଦେଉଛି। ସିଏ ମୋ ପୁଅ ଯାଇଛି ସ୍କୁଲ, ସେ ସ୍କୁଲରୁ ଆସିବ ଆଉ ଅଧଘଣ୍ଟେ ଘଣ୍ଟେ ପରେ। ତାପରେ ଆମର ଏମିତି ଚାଲିବ ସିନ୍। ତ ସେ ଦେଖା ହବା ଖାଇଲା ଟାଇମ୍ରେ। ତମେ ଗଲ, ପୁଅକୁ ନିଅ ଯାଅ।
ସବୁ ହେଇଛି।
ଏଇ ତ ସୁନା ପୁଅ। ହଁ କିଲୋ।
ଜାଣି ଜାଣି ଦେଖିକି।
ହଟ୍। ହଟ୍ ବାବା, ହଟ୍।
ଫୁଲିବ, ଫୁଲିବ, ଦେଖିକି ଫୁଲିବ।
ହଟ୍ ଅଛି, ହଟ୍ ପା।
ଆଇସ୍କ୍ରିମ୍ ଗୋଟେ ଆଇସ୍କ୍ରିମ୍।
ଜାଣିଦେଲା ଆଉ କେତେ ବୁଝୁଛି ତମ ପୁଅ ନାଇଁ?
ସବୁ ସମସ୍ୟା।
ବୁଝିବି ନଉଛି, yeah, sure.
ଦି ଜଣ ଯାକ ଅସ୍ତ୍ର ନେଇଯାଇଛୁ।
No.
ଏଇଠି ରହିଲା ଚିକେନ ପକୋଡ଼ା। ଏଠି ଆମର ବଢ଼ା ହେଉଛି ଆପନା ଆପନା ଚିଙ୍ଗୁଡ଼ି, ଯାହାକୁ ଯେତିକି ଖାଇବାର ଅଛି ସେଇ ଅନୁସାରେ। ଅରବିନ୍ଦ ଖାଆନ୍ତିନି ଯେହେତୁ, ତାଙ୍କ ପାଇଁ ପୁରା କମ୍, ବହୁତ କମ୍। ଆଉ ଏଇଠି ଗେଟୋରେଡ୍ ଏଇଠି ରଖିଦିଅ, ମଝିରେ ରଖିଦିଅ ସମସ୍ତେ ଟିକେ ଟିକେ। କ'ଣ?
କଞ୍ଚା ଲଙ୍କା।
ଦୁଇଟା ଜାଗାରେ ଦେଇଦେବ।
ମିଶିକି ଖାଇଦିଅ ଭାତ। ଭୁଲି ଯାଇଛେ ଆମେ।
ଆଣିବି କଞ୍ଚା ପିଆଜ, କଳା ଲୁଣ?
ଆଣ ଟିକେ କଞ୍ଚା ପିଆଜ ଟିକେ।
ହୁଁ, ଆଣିଦଉଛି।
ଡାଲି ଟିକେ ଦେଲ।
ଓ, ଏଇଠି ଜମିଛି ଖାଇବାଟା। ଏଇଠି ଆପଣମାନେ ଦେଖିପାରିବେ ଶ୍ରୀ ଅରବିନ୍ଦ ସାରେ ମାନେ କି ବ୍ୟସ୍ତ ଅଛନ୍ତି ଖାଇବାରେ। ଆଉ ଏଇଠି ମୋମୋର ବଢ଼ା ହେଇଛି। ଆମେ ସମସ୍ତେ ଖାଇବାରେ ଏତେ ବ୍ୟସ୍ତ ଅଛୁ କି ଏଇଠି ଭାଇ ଖାଉଛନ୍ତି, ଏଇଠି ରିମା। ଆମେ ସମସ୍ତେ ଖାଇବାରେ ମାନେ ଏତେ ବ୍ୟସ୍ତ ଅଛୁ କି ଆମକୁ ଭିଡ଼ିଓ କରିବାକୁ ଆଉ ଟାଇମ୍ ନାହିଁ। ଆମେ ଜଲ୍ଦି ଜଲ୍ଦି ଖାଇଦେଉଛୁ, ଦେନ୍ ଏଗେନ୍ ତାପରେ କଥା ହେବା, ଦେଖା ହେବା। ତା ଭିତରେ ଆମ ଚିଲିକା ଚିଙ୍ଗୁଡ଼ି ଆମକୁ ପୁରା ଡାକୁଛି। ଆମେ ଗୋଟାଏ ଲୟରେ ଚିଲିକା ଚିଙ୍ଗୁଡ଼ି ଆଉ ଚିକେନ ପକୋଡ଼ା ଦେଖନ୍ତୁ, ଚିକେନ ପକୋଡ଼ା, ଡାଲି, ବାସ୍ ଏତିକି ଆଜି ଆମର ଲଞ୍ଚ। ଚାଲିଥିଲା ଖଟି ଚାରି ପାଞ୍ଚ ଜଣଙ୍କର। ଚାଲ ବାବା, ଭିତରକୁ ଚାଲ। ପୁରା ଖରାରେ ବସିକି ଆମେ ଖଟି କରୁଥିଲୁ, ଏବେ ଚାଲିଲୁ ଘର ଭିତରକୁ। ଗପା ଚାଲିଥିଲା। ସାଙ୍ଗମାନେ ଆସିଲେ ମେନ୍ ହେଲା ଖଟିଟା ଜମେ। କାଲି ସେମିତି ରାତି ସାରା ଖଟି ଜମିଲା, ଏବେ ଖରାରେ ଖାଇ ପିଇକି ଆସିକି ବାହାରେ ବସିକି ଖଟି। ଚାଲ। କି ବଢ଼ିଆ ଛତୁ ହେଇଛି ଦେଖିଲ, ମାନେ ପୁରା। ଏଇଟା କି ଛତୁ ମୋତେ ଜଣେଇବେ କିଏ ଜାଣିଛନ୍ତି କି ଖାଇବା ଲାୟକ କି ଅନଲାୟକ?
କିନ୍ତୁ ଦେଖ, ଏଇଟା ନା, ଏଇଟା ସ୍ମେଲ୍ କର, କେମିତି ଆସୁଛି।
ଭଲ ତ ଛତୁ ଏଇଟା ରିମା ବାରିରୁ ତୋଳିକି ଆଣିଛନ୍ତି, ଆମ ବାରିରୁ।
ଭଳିଆ ଆସୁଛି।
କି ଛତୁଟା କହିବେ ତ? ଏ ଖାଇକି ମରି ମାରି ଯିବେ ଯଦି।
ସେଇଟା ଡର, ଛତୁରେ ବହୁତ ବିଷାକ୍ତ ଯେ ଲୋକ ମରିଯାଆନ୍ତି ବହୁତ ବିଷାକ୍ତ ଛତୁ ଖାଇ।
ଦେଖିବା, ଇଣ୍ଟରନେଟରେ ଟିକେ ସର୍ଚ୍ଚ କରିବା, ତାପରେ ଖାଇବା ନା ଥରେ।
ବହୁତ ମଶା।
ଦି ଜଣ ଯାକ ଖାଲି ପୁରା ଖାଲି ପ୍ୟାଣ୍ଟ ପିନ୍ଧିକି ପଳେଇଛନ୍ତି।
ପ୍ୟାଣ୍ଟ କିଛି ଗୋଡ଼ରେ ନାହିଁ, ପାଦରେ ନାହିଁ।
ସେ ମଶା ଆଉ ରାସ୍ତା ଗୁଡ଼ା ଏଇଟା କଣ୍ଟା କଣ୍ଟା ନୁହଁ କି? ପୁରା ଗଛ ଗୁଡ଼ା ସବୁ ଇଏ ଗୁଡ଼ା ଖାଲି ବାହାରିଛି ନା, ଏ ଘାସ ଗୁଡ଼ା ଭାରି ଇଏ ହେଉଛି। କୋଉଠି ହେଇଥିଲା ରିମା ଏଇଟା? ହଉ, ଏ କିଛି ନାହିଁ, ଲିଓ ଏମିତି ଇଏ ହେଇଯାଏ, ପଲଟିଯାଏ।
ଇରେ ଲିଓ, ଦେଖିଆ କେତେ କୁନି କୁନି ଫ୍ରଗ।
ସିଏ ଧରିକି ତାକୁ କାହିଦେବ। ୟୁଏସ୍ରେ ଇ ମାଲୋ।
ଟାଇନି ଟାଇନି ଫ୍ରଗ। ବାବା ରହ, ମୋ ପୁଅ ମାରିଦବ, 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 ମାରିଦବ।
ଫ୍ରଗ୍ ମାରିବୁନି ବେବି।
ଫ୍ରଗ ମାରିବୁନୁ।
ଧରିଲେ ଧରିବ। ଇଏ କି ପ୍ରକୃତି ମୁଁ ବୁଝିପାରୁନି ତ।
ଧରିଲେ ଧରିବ, ଗେଲ କରିବ।
ମରିଯିବେ, ପାପ ଲାଗିବ।
ହଁ।
ସେ ଖୋଜୁଛି ଦେଖ।
ଏ ଏ ଏ ଏ ଏ ଏ ଏ ଏ ଏ ଭାଇ, ଏ ତମ ପୁଅ ଗୋଟେ ଆଥଲେଟ୍ ହବ ରେ। ଏ ଦିମା, ଆପେଲ ଦେଖୁଛ? ଆସ, ଗ୍ରେପ୍ସ ଦେଖିବି ଆସ।
ଖାଇଲି ପୁରା। ସେଟା ଗ୍ରେପ୍ସ ଥିଲା ନା ସେଟା?
ଆସ ଦେଖି ଆସ। ଏ ଆପେଲ ଭଲ ଟେଷ୍ଟ ଅଛି ନା?
ଟେଷ୍ଟ ଅଛି ଯେ, କିନ୍ତୁ କଷା।
କଷି ଏଇଟା କଷି ନା ହେଇନି, ପାଚିନି, କିନ୍ତୁ ଟେଷ୍ଟ ଅଛି ଭଲ, ଦେଶୀ ଆପଲ।
ଖଟା ନାହିଁ।
ଖଟା ନାହିଁ।
এই দেখ, ଜେଜେ କିନ୍ତୁ କିକ୍ କରୁଛି। କିକ୍ ଦେ, କିକ୍ କରିଦେ।
ଗୋଟେ ପିସ୍ ଖାଇବାକୁ 15 ଥର ବୁଲିବି ନା କଣ ମୁଁ?
ତମର ତାହେଲେ ବୁଲିଲେ ଖାଉଛି। ଆମର ଜଣେ ଦେଖୁନା ବାତେରାକୁ। ଗାଁ ମଜା ଚାଲିଛି ନା। ଛତୁ ତ ଏଇଠି ଆଉ ଗୋଟେ ବାହାରୁଛି ରେ।
ହଁ, ବାହାରୁଛି। ନା, ସେଟା ମୁଁ ତୋଳିକି ନେଲି ବା।
ଏଇଟା?
ହୁଁ, ହଁ, ବାହାରୁଛି, ବାହାରୁଛି।
ଏମିତି ଟିକେ ଟିକେ କୋଉଠି ଗୋଟେ ମଞ୍ଜି ପଡୁଥିବ, ହଉଥିବ ଆଉ ନା।
ଥାଉ, ଥାଉ, ଭାଙ୍ଗନା, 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 ଭାଙ୍ଗନା।
ଭାଇ କ'ଣ ଶୋଇଛନ୍ତି?
ନାଇଁ ବା, ଏବେ ଆସିକି ବୁଲୁଥିଲେ ଆମ ସହିତ।
ଆଉ ଗଲେ କୁଆଡ଼େ? ସିଆଡ଼ୁ ଅଫିସ ସରିଲାଣି?
ହଁ, ସରିଲାଣି।
ଚାଲିଛୁ ଆମେ ଝାଉଁ ଗଛ ମୂଳେ। ରିମା, ଆସ ଝାଉଁ ଗଛ ମୂଳେ।
ତମ ସାଥୀକୁ ଡାକ, ରିମା କଣ କରିବ?
ରିମା ଆଉ ସାଥୀ ଗୋଟେ ପ୍ରକାର ତ, ଆଉ କ'ଣ?
ସାଥୀ ଗୁଡାକ।
ଖାଲି କ'ଣ ସ୍ୱାମୀ ସାଥୀ? ସାଥୀ ମୋ ପୁଅ ମୋ ସାଥୀ।
ଝାଉଁ ବଣରେ ସ୍ୱାମୀ ସାଥୀ।
ଆସ, ଅଙ୍ଗୁର ଗଛ ଦେଖିବା। ଅଙ୍ଗୁର ଗଛ ଗୋଟେ ମଜା ନା ଆମ ଇଣ୍ଡିଆନ ଲୋକଙ୍କୁ ଅଙ୍ଗୁର ଗଛ, ସେଉ ଗଛ ଶୁଣିଲେ ମଜା। ଖାଆନ୍ତୁ ନ ଖାଆନ୍ତୁ ତେଣିକି କେହି ଖାଉନଥିବେ, ଦେଖିଲା ବେଳକୁ ସେଇ ସେଉ କାହାକୁ ଗୋଟେ ଦେଲେ ଖାଇବେନି। ଶୁଣିଦେଲେ ତ ମଜା, ଏଇ ଅଙ୍ଗୁର ଗଛ, ସେଉ ଗଛ ନା। ସେ ଫାର୍ମ ଗଛ ଏତେ ମଜା ନୁହଁ, ବାରିରେ ଗଛ ଶୁଣିଲେ ଗୋଟେ। ଫାର୍ମରେ ତ ହଁ ଲଗାଉଛନ୍ତି। ହଉଛି କ'ଣଟା?
ଅଙ୍ଗୁରଟା।
ସେଇ ଉପର ବାଲା ସେ ଲଗେଇଥିବେ କି କ'ଣ? ହଁ।
କଷି ଫଳ ଆସିଛି।
ହୁଁ, ଭର୍ତ୍ତି ହେଇଛି। ଅଙ୍ଗୁର କି କ'ଣ ବାକି ମୁଁ ଜାଣିନି, କିନ୍ତୁ ଅଙ୍ଗୁର ଭଳିଆ ତ ଲାଗୁଛି। ଏ ଛୁଆ ଦିଟା କୁଆଡ଼େ ହେଲେ?
ଅଙ୍ଗୁର ଗୁଡାକ।
ଅଙ୍ଗୁର ନା?
ଅଙ୍ଗୁର ହିଁ।
ଭର୍ତ୍ତି ହେଇଛି ଅଙ୍ଗୁର। ଦେଖନ୍ତୁ ଅଙ୍ଗୁର। ଏ ଫୁଲଟା ବି କି ସୁନ୍ଦର ମ ରିମା। ଆମର ସେପଟେ ହ୍ୱାଇଟ୍ ହେଇଛି, ଏଇଟା ତାର ପର୍ପଲ୍।
କେତେ ସୁନ୍ଦର ନ୍ୟାଚୁରାଲ।
ଅଙ୍ଗୁର, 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 ଅଙ୍ଗୁର କିଏ ଖାଇବ ଆସ। ଅଙ୍ଗୁର, ଅଙ୍ଗୁର। ସିଓର ଏଇଟା ଅଙ୍ଗୁର? ହଁ ତ।
ଅଙ୍ଗୁର ତ ସେପ୍ ଜାଣିପାରୁନ କି?
ହୁଁ, ଅଙ୍ଗୁର।
ଗ୍ରୀନ୍ ଅଙ୍ଗୁର।
ହୁଁ, ପୁରା ଖଟା।
ଖଟା।
ଖଟା କଷି ଅଙ୍ଗୁର ଖାଲି ଲୋ ମାଲୋ, ହେବେ ଖଟା। ଆମର ସବୁ ସରିଲା, ଖିଆ ପିଆ ସବୁ ତ ସରିଲା, ଆମର ମଜାମସ୍ତି ସରିଲା। ଏବେ ଆମେ ଚାଲିଲୁ ବାହାରେ ଟିକେ ବୁଲିବାକୁ। ତ ଠିକ୍ ଅଛି, ଆଶା କରୁଛି ଆଜିର ବ୍ଲଗ୍ଟି ଆପଣଙ୍କୁ ଭଲ ଲାଗିଥିବ। ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ, ଗୋଟେ ନୂଆ ଦିନ ନେଇକି, ଗୋଟେ ନୂଆ ଟପିକ୍ ନେଇକି। Till then, like, share and subscribe. Subscribe କରିବା ବିଲକୁଲ ବି ଭୁଲିବେନି। ଭିଡ଼ିଓଟିକୁ ନିହାତି ଲାଇକ୍ କରିଦେବେ ଆଉ ସାଙ୍ଗ ଫ୍ୟାମିଲି ସାଙ୍ଗରେ ସେୟାର କରିବେ। ତ ଆମେ ଦେଖା ହେବା ନୂଆ ବ୍ଲଗ୍ରେ। Till then, bye bye, see you, take care. Bye bye କରିଦେ।
Bye bye.
ହୁଁ।